ରାଜଧାନୀ ଆମ ଥିଲା କଟକ, ଆମେ ଯେବେ ଥିଲୁ ପରର ଅଧୀନ। ଆମେ ହେଲୁ ଯେବେ ପୂରା ସ୍ୱାଧୀନ, ଆମ ରାଜଧାନୀ ହେଲା ଭୁବନେଶ୍ୱର। 1948 ମସିହା ଏପ୍ରିଲ ମାସର 13 ତାରିଖ ହେଲା ରାଜଧାନୀ ଭୁବନେଶ୍ୱର। ବହୁ ପୁରାତନ ମନ୍ଦିରମାନ ଏଠି ନିର୍ମିତ, ମନ୍ଦିର ମାଳିନୀ ନାମେ ବିଶ୍ୱବିଖ୍ୟାତ। ଲିଙ୍ଗରାଜଙ୍କ ଏହା ଏକାମ୍ର କ୍ଷେତ୍ର, ଦୟା ନଦୀ କୂଳେ ଧଉଳି ପାହାଡ଼। ରହିଛି ଏଠାରେ ଖଣ୍ଡଗିରି, ଉଦୟଗିରି ଗୁମ୍ଫା ଓ ନନ୍ଦନକାନନ। ବୁଲିବା ପାଇଁ ଆସନ୍ତି ଏଠାକୁ ଏହିସବୁ ଦର୍ଶନୀୟ ସ୍ଥାନ। ଏଠାରେ ହୋଇଲା ସଚିବାଳୟ ଏବଂ ବଡ଼ ବଡ଼ ବିଭାଗ କାର୍ଯ୍ୟାଳୟ। ରାଜଧାନୀରେ ବିମାନ ବନ୍ଦର ସେତେବେଳର ବିଜୁ ପଟ୍ଟନାୟକ ନାମେ ସ୍ଥାପନ ଏହି ବନ୍ଦର। ବିଶ୍ୱବିଦ୍ୟାଳୟ ଏଠି ସ୍ଥାପନ ବକ୍ସି ଜଗବନ୍ଧୁ ଓ ରମାଦେବୀ ବହୁ ପୁରାତନ। ଉନ୍ନତ ମାନର ଶିକ୍ଷକ ଗବେଷକ ରହିଛନ୍ତି ଏଇଠି, ଦୂର ଦେଶରେ ଏହାଙ୍କ ଶିକ୍ଷା ଗ୍ରହଣ କରନ୍ତି ସେଠି। ଅତିଥିମାନଙ୍କ ଏହା ବିଶ୍ରାମ ସ୍ଥାନ, ଓଡ଼ିଆ ଖାଦ୍ୟର ନାମ ଅକ୍ଷୁଣ୍ଣ। ସେତେବେଳେ ଥିଲା ଜଙ୍ଗଲ ପାହାଡ଼, ଖୋଲା ପଡ଼ିଆ ସହ ଛୋଟ ଚାଳଘର। ନିର୍ମାଣ ହୋଇଗଲାଣି ଏବେ ଭିନ୍ନ ଆଶ୍ଚର୍ଯ୍ୟ ଅଟ୍ଟାଳିକା ବଡ଼ ବଡ଼। ପିଲାଙ୍କର ଖେଳିବା ପାଇଁ ଛୋଟ ପଡ଼ିଗଲାଣି ପଡ଼ିଆ ସବୁ। ସମୟ କାଟୁଛନ୍ତି ରାଜଧାନୀବାସୀ ପାର୍କରେ ସବୁ। ଆମ ରାଜଧାନୀ ଆମ ଗୌରବ ସଭିଏ ଭାବ, ଆଦର୍ଶ ସହର କରିବା ଏହାକୁ ସଂକଳ୍ପ କର।